ବରିଷ୍ଠ ନାଗରିକ ଦିବସ ଉପଲକ୍ଷେ ଆଜି ବୃନ୍ଦାବନ ଆଶ୍ରମ ପରିସରରେ ଆଶ୍ରମର ସମସ୍ତ ଅନ୍ତେବାସୀ ଏବଂ କର୍ମକର୍ତ୍ତା ଓ ସହିତ ଅନୁଷ୍ଠାନର କିଛି ସଦସ୍ୟ ଆସିଥିଲେ। ସେମାନଙ୍କ ଯେଉଁମାନେ ଅନ୍ତେବାସୀଙ୍କ ସହିତ ଅନ୍ୟ କିଛି ବରିଷ୍ଠ ନାଗରିକ ଆସିଥିଲେ, ସେମାନଙ୍କୁ ଆମେ କିଛି ଅନ୍ନଦାନ ସହିତ ବସ୍ତ୍ରଦାନ ବି କରାଯାଇଥିଲା। ତା ସହିତ ଆମେ ତାଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିଥିଲୁ ଆଉ ତାଙ୍କ ଅତୀତ ବର୍ତ୍ତମାନ ବିଷୟରେ ଆଲୋଚନା କରିଥିଲୁ ଆଉ ସେମାନଙ୍କୁ ଅନ୍ନଦାନ କରାଯାଇଥିଲା। ଏବେ ଆଗକୁ ପ୍ରତିବର୍ଷ ଏହା ପାଳନ କରାଯାଉଛି। ଏହି ପରିସ୍ଥିତିରେ ଆମେ ଆଶା କରୁଛୁ ଆମ ଅନୁଷ୍ଠାନ ଯେଉଁ ଆମ ଆଶ୍ରମରେ ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ କିପରି ଆମେ ଭଲ ସେବା ଦେଇପାରିବୁ, ଆମର ମୂଳ ଲକ୍ଷ୍ୟ।
ଇଏ ସମାଜରେ ଯେତେ ମଣିଷ ଅଛନ୍ତି, ସମସ୍ତଙ୍କ ଠାରୁ ସମ୍ମାନାସ୍ପଦ, ପୂଜ୍ୟ ସେମାନେ ହେଉଛନ୍ତି ବରିଷ୍ଠ ନାଗରିକ। ମାନେ ସେମାନଙ୍କର ବୟସ 60ରୁ ଆରମ୍ଭ ତାଙ୍କୁ ଆମେ କହିବା। ଯେଉଁମାନେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ହୁଅନ୍ତୁ ବା ଏଇ ଯେଉଁ 60 ବୟସରୁ ଉର୍ଦ୍ଧ୍ୱ ଲୋକ ହୁଅନ୍ତୁ, ତ ବରିଷ୍ଠ ନାଗରିକମାନେ ଯେତେବେଳେ ସେମାନେ ନିଜର କର୍ମମୟ ଜୀବନରେ ଯେତେବେଳେ କାମ କରି କରି କରିକି ସମାଜକୁ ସେବା ଦେଇ ଦେଇକି, ନିଜ ପରିବାରକୁ ସେବା ଦେଇ ଦେଇକି ସେମାନେ ପ୍ରକୃତରେ ହାଲିଆ ହେଇଯାଇଥାନ୍ତି, ସେତେବେଳେ ସେମାନଙ୍କ ପାଇଁ ସେବା ଆବଶ୍ୟକ ପଡ଼େ। ଯେ ସେଭଳି ଲୋକମାନେ ମନେ ମନେ ଅସହାୟ ନିଜକୁ ଭାବନ୍ତି। ଇଭିନ୍ if ଚାକିରିଆମାନେ ମଧ୍ୟ, ବରିଷ୍ଠ ନାଗରିକ ଯେଉଁମାନେ ସବୁ ଚାକିରିର ଅବସର ନେଇଛନ୍ତି, ଅନେକ ଜାଗାରେ ମୁଁ ଦେଖିଛି ସେମାନେ ବିଷଣ୍ଣ ମନୋଭାବ ନେଇକି ସେମାନେ ଜୀବନଯାପନ କରୁଥାନ୍ତି, ଅବସାଦ ମାନେ ଦୁଃଖରେ ସେମାନେ ଥାଆନ୍ତି, ତାଙ୍କୁ କେହି ସହଯୋଗ କରୁନଥାନ୍ତି। ତାଙ୍କୁ ଯେତେବେଳେ ଚାକିରି ସେମାନେ କରୁଥିଲେ, ସେମାନଙ୍କ କଥା ସମସ୍ତେ ଶୁଣୁଥିଲେ। ଯେତେବେଳେ ରିଟାୟାରମେଣ୍ଟ ପରେ ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ଦୂରେଇ ଯାଆନ୍ତି ସେମାନଙ୍କଠୁ। କେବଳ ପଇସା ଥିଲେ ଆଜ୍ଞା ହେବନି। ସେମିତି ଅନ୍ୟ ଯେଉଁମାନେ ସବୁ ଚାକିରି କରିନାହାନ୍ତି, ସେମାନଙ୍କ ଅବସ୍ଥା ମଧ୍ୟ ସେଇଭଳିଆ। ସମାଜରେ ବର୍ତ୍ତମାନ 90% କେସ୍ ଏଇଭଳି ଯେ ପୁରୁଷ ମହିଳାମାନେ ଯେଉଁମାନେ ବୟସର ଅପରାହ୍ନରେ ଉପନୀତ, ସେମାନଙ୍କ ଠାରୁ ସେମାନଙ୍କର ସମ୍ପର୍କୀୟମାନେ ଦୂରେଇ ଯାଉଛନ୍ତି। ତେଣୁ ଆମର ଏଇ ଯେଉଁ ବୃନ୍ଦାବନ ଆଶ୍ରମରେ ଏ ଯେଉଁ ବରିଷ୍ଠ ନାଗରିକମାନଙ୍କୁ ରଖାଯାଇକି ସେମାନଙ୍କୁ ଯେଉଁ ସେବା ଯୋଗାଇ ଦିଆଯାଉଛି, ଏଇଟା ହେଉଛି ଅତି ପ୍ରଶଂସନୀୟ କାର୍ଯ୍ୟ। କିନ୍ତୁ ମୁଁ ସମାଜକୁ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ସେ ବରିଷ୍ଠ ନାଗରିକମାନେ ଆମର କେହି ନା କେହି ସମ୍ପର୍କୀୟ ଥିବେ। ଆମ ଘରେ ସେ ବାପା ହେଇଥାଇପାରନ୍ତି, ଆମର ମା ହେଇଥାଇପାରନ୍ତି, ଆମର ଜେଜେବାପା ହେଇଥାଇପାରନ୍ତି, ଜେଜେମା ହେଇପାରିଥାନ୍ତି, ଯେକୌଣସି ସମାଜରେ ଆମର ଯେକୌଣସି ସମ୍ପର୍କୀୟ ହେଇଥାଇପାରନ୍ତି, ଆମର ରକ୍ତ ସମ୍ପର୍କୀୟ ନ ହେଉ ପଛେ ସମାଜର ଜଣେ ବ୍ୟକ୍ତି। ତେଣୁ ସେମାନଙ୍କ ପ୍ରତି ଆମର ସ୍ନେହ ମମତା ରହିବା ଦରକାର, ସେମାନଙ୍କ ପ୍ରତି ଆମର ମାନବିକତା ରହିବା ଦରକାର ଯେ ସେମାନେ ଆମଠାରୁ ସେବା ଆଶା କରୁଛନ୍ତି। ଆମେ ଯେକୌଣସି ଜାଗାରେ ବି ଏଭଳି ବରିଷ୍ଠ ନାଗରିକମାନଙ୍କୁ ଦେଖିବା, ଯେକୌଣସି ଜାଗାରେ ବି, ତେଣୁ ଆମେ ଯଥାସମ୍ଭବ ସେମାନଙ୍କୁ ସେବା ଯୋଗାଇବା ପାଇଁ ସହଯୋଗ କରିବା ଦରକାର। ସେମାନେ ଯେମିତି ନ ଭାବିବେ ଯେ ଆମ ସହିତ କେହି ନାହାନ୍ତି, ଆଉ ସେମାନେ ଭାବିବେ ମୋ ସହିତ କେହି ନା କେହି ଅଛନ୍ତି। ସେମାନେ ବହୁତ ଖୁସି ହେବେ ଏବଂ ଆମକୁ ଆଶୀର୍ବାଦ ଦେବେ।
ବରିଷ୍ଠ ନାଗରିକମାନଙ୍କୁ ସମାଜରେ ଅବହେଳା କରିବାରୁ ଏ ପ୍ରଶ୍ନ ଉଠିଛି ଯେ ତାଙ୍କୁ ଆମ ଉତ୍ତର ପିଢ଼ିମାନଙ୍କୁ ସଚେତନ କରିବା ପାଇଁ ଏ ଦିବସଟି ପାଳନ କରାହେଉଛି, ଯେପରିକି ବରିଷ୍ଠ ନାଗରିକମାନେ ଅବହେଳିତ ହେବେ ନାହିଁ, ତାଙ୍କୁ ସମ୍ମାନ ପ୍ରଦର୍ଶନ କରାଯିବ। ମୋତେ ଆଉ 14 ମାସ ପରେ 80 ଛୁଇଁବ। ମୁଁ ତ କାଲି ସାଇକେଲରେ 40 କିଲୋମିଟର ଆସିପାରିଲି ନା, ଆଉ ମାନସିକ ସ୍ତରରେ ମୁଁ ସୁସ୍ଥ ଅଛି। ତେଣୁ ମୋ ଭଳି ଯେତେ ଅଛନ୍ତି, ସେମାନେ ସମାଜର ଗୋଟେ ଗୋଟେ ଦିଗ୍ଦର୍ଶକ। ତାଙ୍କୁ ସେ ତାଙ୍କର ଅଭିଜ୍ଞତା ଆଉ ତାଙ୍କର ଜୀବନ ସାରା ଯେଉଁ ତାଙ୍କର କାର୍ଯ୍ୟକ୍ରମ, ସେଥିରୁ ଯାହା ଶିଖିଲେ ସେ ଯଥେଷ୍ଟ। ଆମ ଉତ୍ତର ପିଢ଼ିକି ଠିକ୍ ବାଟରେ ନେବା ସେ ଯଥେଷ୍ଟ, ଯେଉଁଟାକି ଶିକ୍ଷା ଆମ ଶିକ୍ଷାରେ ସେଇଟା ନାହିଁ। ତେଣୁ ଏ ଅବସରରେ ଆମର ଯେଉଁ ବରିଷ୍ଠ ନାଗରିକକୁ ଆଦୌ ଅବହେଳା କରାଯିବା ଉଚିତ ନୁହଁ। ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ତାଙ୍କୁ କୌଣସି ପ୍ରକାରେ ତାଙ୍କୁ ଦୁଃଖ ଦେବା ଉଚିତ ନୁହଁ।